ଯେଉଁ ହେଉଛି ଆମର ରାମତୀର୍ଥର, ଯେଉଁଠି ଆମର କୁମ୍ଭୀରମାନଙ୍କ ହେଚେରୀ କରାଯାଏ, ମାନେ କୁମ୍ଭୀର ଅଣ୍ଡାରୁ ଯେଉଁ ଛୁଆ ଉତ୍ପନ୍ନ ହେଇଥାନ୍ତି, ଏଇ ଜାଗାଟାରେ, ଏଇ ହଲ୍ ଭିତରେ ହେଇଥାଏ। ଏବେ ଦେଖିପାରୁଛନ୍ତି, ଏଇଠି ଦୁଇଟି କୁମ୍ଭୀର ଅଛି, ଯେଉଁଠି ଶୋଇଯାଇଛନ୍ତି ଗଭୀର ନିଦରେ। ଗୋଟେ କୁମ୍ଭୀର ସେ ମୋତେ ଦେଖୁଛି। ତ ଭିତରକୁ ପ୍ରବେଶ ନିଷେଧ ଅଛି। ଏଇଟାକୁ ଆମର ହେଟଚିଂ ପଲ୍ କୁହାଯାଏ। ଏଠି ଆପଣଙ୍କର ହେଟଚିଂ ପାଇଁ ଯେଉଁ ପଲ୍ ରହିଛି, ଗୋଟେ ସାଇଡ଼୍ରେ 1, 2, 3, 4, 5, ମାନେ ଦୁଇ ସାଇଡ଼୍ରେ 10ଟା ପଲ୍ ରହିଛି, ଯେଉଁଠିକି କୁମ୍ଭୀରମାନଙ୍କୁ ହେଟଚିଂ କରାଯାଏ। ଏବଂ ଏପଟେ ଯେଉଁ ରହିଲା ସାମ୍ନାରେ, ଏଇଟା ହେଲା ଷ୍ଟାଫ୍ କ୍ୱାର୍ଟର ଏବଂ ସେଇଟା ପାଣି ଟାଙ୍କି। ତ ଏଇ ସାମ୍ନାରେ ଦେଖିପାରୁଛନ୍ତି, ଏଇଠି ଯେଉଁକି ଗମୁହା କୁମ୍ଭୀର, ବିଶେଷ କରି ଏଇ ଯେଉଁ ଆମର ରାମତୀର୍ଥ ରହୁଛି, ଏଥିରେ ଗମୁହା କୁମ୍ଭୀରଙ୍କୁ ହେଚେରୀ କରାଯାଇଥାଏ। ଗମୁହା କୁମ୍ଭୀର ଅଣ୍ଡାର ବିବରଣୀ ଏଠି ଆପଣଙ୍କୁ ଦିଆଯାଇଛି। ଅଣ୍ଡାର ଲମ୍ବ, ଅଣ୍ଡାର ଅସାର, ଅଣ୍ଡାର ଓଜନ ଆଉ ଅଣ୍ଡା ଦେବା ସମୟ, ତାପରେ ବସା ପ୍ରତି ଅଣ୍ଡା ସଂଖ୍ୟା କେତେ, ଅଣ୍ଡାର ଛୁଆ ଫୁଟିବା ସମୟ କେତେ ରହୁଛି, ଛୁଆର ଲମ୍ବ ଓଜନ 28 ସେଣ୍ଟିମିଟରରୁ 90 ଗ୍ରାମ ରହୁଛି। ତ ଏଇ ଭିତରେ କିଛି ଅଣ୍ଡା ବି ରଖାଯାଇଛି। ଏଇଗୁଡ଼ା ଅଣ୍ଡା ରଖାଯାଇଛି, ସଂଗ୍ରହ କରିକି ରଖାଯାଇଛି, ଯେଉଁଟାକି ଆମର ସାଇଣ୍ଟିଫିକାଲି ମେଥଡ଼ ରଖାଯାଏ, ଯେଉଁ ଲାବୋରେଟୋରୀ ମାନଙ୍କରେ ରଖାଯାଇଥାଏ, ସେଭଳିଆ ଏଠି ରଖାହେଇଛି। ଆପଣ ଚାହିଁଲେ ସେ ଅଣ୍ଡା ଗୁଡ଼ାକୁ ଏଠି ଦେଖିପାରିବେ। ଏଇଟା ସେମିତି କିଛି ନାହିଁ, ଏଇଠି ଖାଲି ଷ୍ଟୋରେଜ୍ କରି ରଖାଯାଇଛି କିଛି ଅଣ୍ଡା, ଆଉ ଯେଉଁଟାକି ଗମୁଆ କୁମ୍ଭୀରର କିଛି ଅଣ୍ଡା ରଖାଯାଇଛି, ଯେଉଁଟା ଆପଣ ଆସିଲେ ଏଠି ଦେଖିପାରିବେ। ତ ଏବେ ମୁଁ ଆଉ ଗୋଟେ ଜାଗାକୁ ନେଇକି ଯିବି, ଯେଉଁଠି ଆଉ କିଛି ବଡ଼ କୁମ୍ଭୀର ଅଛନ୍ତି, ଦୁଇ ତିନିଟା ଗୋଟେ ବଡ଼ କୁମ୍ଭୀର ରଖାହେଇଛି ସେଠି। ତାପରେ ଆମେ ଯିବା ଯେଉଁଟାକି ଖଇରୀ ବଣ୍ଡ ରିଭାର ଅଛି ସେପଟେ, ଆପଣ ଦେଖିପାରୁଛନ୍ତି। ଖଇରୀ ବଣ୍ଡ ରିଭାର ନେଇକି ଦେଖେଇବି ମୁଁ ଆପଣଙ୍କୁ। ତ ଚାଲନ୍ତୁ ଆମେ ଦେଖିବା ଏଇଠି ୱା ସ୍ୟାଣ୍ଡ ଶିମିଳିପାଳ ଟାଇଗର ରିଜର୍ଭ। ତ ଏଇ ଯେଉଁ ଏଠି ଦେଖିପାରୁଛନ୍ତି, ଏବେ ସେପଟେ ଯେଉଁ ଟିକେ ଦୂରରେ ଅଛନ୍ତି, ଦୁଇଟା କୁମ୍ଭୀର ଅଛନ୍ତି। ଏବେ ସେ ପ୍ରାୟ ସ୍ଲିପିଂ ମୋଡ଼ରେ ଅଛନ୍ତି। ଏଇ ଯେଉଁ ଜାଗାଟା ଦେଖୁଛନ୍ତି ଆପଣମାନେ, ସ୍ପେସିଫିକାଲି ଏଇଟା କୁମ୍ଭୀରମାନଙ୍କର ଗ୍ରୋଇଂ ପାଇଁ ବନା ହେଇଛି ଏଇ ଜାଗାଟା, ଯେଉଁଟାକି ଆମର ଏବେ ତ ସାଙ୍ଗମାନେ ଦେଖିପାରୁଛନ୍ତି, ଏଇଠି ତାଲା ପଡ଼ିଛି, ନହେଲେ ମୁଁ ଭିତରକୁ ଯାଇକି ଦେଖେଇଥାନ୍ତି ଆପଣଙ୍କୁ ଡିଟେଲ୍ସରେ। ତ ଭିତରକୁ ଯିବାଟା ଟିକେ ରିସ୍କ ଅଛି, କାହିଁକି ନା କୁମ୍ଭୀରମାନେ ମେ ବି ଭୋକିଲା ଥାଇପାରନ୍ତି, ସେମାନେ ଆଟାକ୍ ବି କରିପାରନ୍ତି। ତେଣୁ କେବେ ବି ଆପଣମାନେ ଭିତରକୁ ଯିବା ପାଇଁ ଚେଷ୍ଟା କରିବେନି। ଯେଉଁ ଆମର ଭିତରକନିକା କୁମ୍ଭୀର ପ୍ରକଳ୍ପ ଅଛି, ସେ କୁମ୍ଭୀର ମାନେ ପ୍ରକଳ୍ପ ଅପେକ୍ଷା ଏଇଟା ଟିକେ ଛୋଟ ଅଛି। ତଥାପି ବି ଏଠି ବି ଆପଣଙ୍କୁ କୁମ୍ଭୀର ଦେଖିବା ପାଇଁ ମିଳିଯିବ। ପ୍ରାୟ 8ରୁ 10ଟି କୁମ୍ଭୀର ଏଠି ଏବେ ବର୍ତ୍ତମାନ ଅଛନ୍ତି। ଦେଖିପାରୁଛନ୍ତି ଆପଣ, ସେଇଠି ଯେଉଁ ତିନିଟି କୁମ୍ଭୀର ଅଛନ୍ତି। ତା ଅପୋଜିଟ୍ ସାଇଡ଼୍ରେ ସାଙ୍ଗମାନେ ରହିଛି ଗୋଟେ ଛୋଟିଆ ପାର୍କ, ଯେଉଁଠିକି ବହୁତ ଭ୍ୟାଲୁଏବୁଲ୍ ଗଛ ଗୁଡ଼ା ସବୁ ଅଛି।
ସେଇଟା ଆମକୁ ଡିଜାଇନ୍ କରାହେଇଛି, ଛୋଟ ଛୁଆମାନଙ୍କ ପାଇଁ ଡିଜାଇନ୍ କରାହେଇଛି। ତ ଏବେ ଲକଡାଉନ୍ ପାଇଁ ସାଙ୍ଗମାନେ ପ୍ରାୟ ବେଶୀ ଭିଡ଼ ରହୁନି, କାହିଁକିନା ଲକଡାଉନରେ ଲୋକମାନେ ଡରି ଯାଇଛନ୍ତି, ଯାହାଫଳରେ ଘରୁ ଆଉ କାହାରିକୁ ବାହାରିବା ପାଇଁ ଇଣ୍ଟରେଷ୍ଟ ଲାଗୁନି। କାହିଁ ଘରୁ ବାହାରିଲେ ହିଁ ବିପଦ ଭଳିଆ ଲାଗୁଛି। ତ ଏବେ କିଛି କିଛି ଲୋକ ଘରୁ ବାହାରକୁ ଗଲେଣି, କାହିଁକିନା ଘରେ ବି ଆଉ କେତେ ଦିନ ରହିବେ? ଘରେ ରହିକି ଲୋକମାନଙ୍କୁ ବିରକ୍ତ ଲାଗିଯାଉଛି। ଏପଟେ ବି ସେଇଭଳିଆ ମାନେ ବନା ହେଇଛି, ଗୋଟେ ଖାଲ ଭଳିଆ ବନା ହେଇଛି, ଯେଉଁଠିକି ପାଣି ରହୁଛି। କିନ୍ତୁ ଏପଟେ କୁମ୍ଭୀର ନାହାନ୍ତି, ସେପଟେ ଅଛନ୍ତି ତିନିଟି କୁମ୍ଭୀର। ତ ବେସିକାଲି ଯେଉଁ ସାଙ୍ଗମାନେ ନ୍ୟୁ ଇୟର୍ରେ ଯେଉଁ ପାର୍ଟି ହେଇଥାଏ, ଗେଟ୍ ଟୁଗେଦର୍ ହେଇଥାଏ, ଲୋକମାନେ ଆସିକି ଯେଉଁ ପାର୍ଟି କରିଥାନ୍ତି, ଏଇ ଜାଗାରେ କରିଥାନ୍ତି। ଏଇଗୁଡ଼ା ଯେଉଁ ସ୍ପେସ୍ ଗୁଡ଼ା ଦେଖୁଛନ୍ତି, ଏଗୁଡ଼ା ସବୁ ପାର୍ଟି କରିବା ପାଇଁ ଲୋକମାନେ ଆସିକି ଯେଉଁ ନ୍ୟୁ ଇୟର୍ରେ ସେଲିବ୍ରେସନ୍ କରିଥାନ୍ତି। ଦେଖୁଛନ୍ତି, ଏଇଠି ଗୋଟେ ଚୁଲିଟେ ବି ଅଛି, ଯେଉଁ ଚୁଲିରେ ଲୋକମାନେ ରୋଷେଇ କରିକି ଖାଇକି ଯାଇଛନ୍ତି। ଏଇଟା ଦେଖିପାରୁଛନ୍ତି ଏଇଠି। ତ ଏଇଟା ନ୍ୟୁ ଇୟର୍ରେ ଗୋଟେ ବହୁତ ଖୁସି ମୋମେଣ୍ଟ ଥାଏ ସାଙ୍ଗମାନେ, ଯେଉଁଟାକି ବହୁତ ଏନ୍ଜୟମେଣ୍ଟରେ କାମଟି ହୁଏ। ସାଙ୍ଗ, ଫ୍ୟାମିଲି ଏବଂ ବହୁତ ଜଣଙ୍କୁ ମିଳିକି ଗୋଟେ ହେଇଥାଏ, ଯେଉଁ ପାର୍ଟି ହେଇଥାଏ ନୂଆ ବର୍ଷ ପାଇଁ। ସେଇ ନୂଆ ବର୍ଷ ପାର୍ଟିରେ ଏଠିକି ପ୍ରାୟ ଲୋକ ଆସିଥାନ୍ତି, ବହୁତ ଭିଡ଼ ହୋଇଥାଏ। ଏପଟେ ଯେଉଁ ରହିଲା ଆମର ୱାଟର ସପ୍ଲାଏ ସିଷ୍ଟମ୍ ରହିଲା। ତ ଏଇ ଯେଉଁ ରିଭରଟା ଆପଣ ଦେଖୁଛନ୍ତି, ଏଇ ରିଭରଟା ହେଲା ଆମର ଖଇରୀ ବଣ୍ଡଣ ରିଭର, ଯେଉଁଟାକି ମାନେ ଶିମିଳିପାଳ ଯେଉଁ ଟାଇଗର ରିଜର୍ଭ ରହିଛି, ଶିମିଳିପାଳ ନ୍ୟାସନାଲ୍ ଟାଇଗର ରିଜର୍ଭ, ସେଇ ଶିମିଳିପାଳ ଜାତୀୟ ବ୍ୟାଘ୍ର ଉଦ୍ୟାନ ଯେଉଁଠି ରହିଛି, ସେଇ ଶିମିଳିପାଳରୁ ହିଁ ଏଇ ଯେଉଁ ନଦୀଟି ମାନେ ଆସିଛି, ଯେଉଁଟାକି ଆମର ଯଶୀପୁର ଖଇରମଣ୍ଡଣ ଦେଇକି ଯାଇଛି, ଏଇ ଯେଉଁ ରାମତୀର୍ଥ ଦେଇକି ଯାଇଛି। ତ ଏଠି ଆପଣଙ୍କୁ ଆଉ ଗୋଟେ ଜିନିଷ ମୁଁ କହି ରଖିବା ପାଇଁ ଚାହୁଁଛି ଯେ ଲୋକମାନେ କୁହନ୍ତି, ଏଇଠି ଦେଖୁଛନ୍ତି ସାଙ୍ଗମାନେ, ଗୋଟେ ଛୋଟିଆ ଶିବଲିଙ୍ଗଟେ ବି ଅଛି। ତ ଲୋକମାନେ କୁହନ୍ତି କି ବହୁତ ଦିନ ଯେତେବେଳେ ରାମ, ସୀତା ଆଉ ଲକ୍ଷ୍ମଣ, ରାମଜୀ ଏବଂ ଲକ୍ଷ୍ମଣ ଯେତେବେଳେ ଯାଇଥିଲେ, ବନବାସ ଯାଇଥିଲେ, ସେତେବେଳେ ରାମଜୀ ଏଇଠି ଏଇ ଦେଇକି ଯାଇଛନ୍ତି ରାସ୍ତାରେ, ମାନେ ଏଇ ଦେଇକି ଯାଇଛନ୍ତି, ଯାହାଫଳରେ ଏଠି ଲୋକ କୁହନ୍ତି କି ଏଠି ରାମଙ୍କର ପାଦ ଚିହ୍ନ ଏବଂ ବସିବାର ଯେଉଁ ଚିହ୍ନ ଅଛି ଗୋଟେ, ତ ମୁଁ ସେଇଟା ବି ଆପଣଙ୍କୁ ଦେଖେଇବି। ତ ସାଙ୍ଗମାନେ, ଏବେ ମୁଁ ନେଇକି ଯାଉଛି ଆପଣଙ୍କୁ ଯେଉଁଠି ଶ୍ରୀ ରାମଜୀଙ୍କର ପାଦ ଚିହ୍ନ ଅଛି ଏବଂ ଯେଉଁଠି ବସିଥିଲେ ସେ, ସେଇ ଜାଗାଟାକୁ ଆପଣଙ୍କୁ ଦେଖେଇବି। ଆଉ ସେପଟ ସାଇଡ଼କୁ ତ ଯାଇ ହେବନି, କାହିଁକିନା ସେପଟ ସାଇଡ଼ରେ ବି ଗୋଟେ ଶିବ ମନ୍ଦିର ଅଛି। କିନ୍ତୁ ଏଇ ଯେଉଁ ପାଣି ଖାଇ ଯୋଗୁଁ ସେ ପାଣି ଖାଇକୁ ପାର କରିକି ଯିବାଟା ଅସମ୍ଭବ ଅଛି। ତଥାପି ମୁଁ ଚେଷ୍ଟା କରୁଛି, ଯଦି ହେଇପାରିବ ଯାଇକି ଆପଣଙ୍କୁ ଦେଖେଇବି। ଏଇ ଜାଗାଟା ଯେଉଁ ସାଙ୍ଗମାନେ ଆପଣ ଦେଖୁଛନ୍ତି, ଏଇଟା ଦେଖିପାରୁଛନ୍ତି, ମାନେ ଏମିତି ହେଇଛି ଯେମିତିକି କେହି ଜଣେ ଗୋଟେ ବସିଛି ଏଇ ଜାଗାରେ। ସ୍ଲିପି ଅଛି, ତ ଆସିଲେ ବି ଏଠି ଆପଣ ବି କେୟାରଫୁଲି ରହିବେ। ଦେଖିପାରୁଛନ୍ତି, ଏଇଟା ଯେଉଁ ମାନେ ଲାଗୁଛି ଜାଗାଟା ଯେମିତି, ଏ ଜାଗାଟାକୁ ଦେଖିଲେ ଯେମିତି ଲାଗୁଛି ଯେ କେହି ଜଣେ ଏ ଜାଗାରେ ବସିଛି, ମାନେ ବଡ଼ ଲୋକ। ସେତେବେଳେ ଯେଉଁ ତ୍ରେତୟା ଯୁଗ ଥିଲା, ସେତେବେଳେ ଲୋକମାନଙ୍କର, ଆମ ଯେଉଁ ଏବେ ଆମେ କଳି ଯୁଗରେ ଯେଉଁ ଲୋକ ଆମେ ଅଛୁ, ଆମ ଅପେକ୍ଷା ତାଙ୍କର ହାଇଟ୍ ଏବଂ ତାଙ୍କର ବଡ଼ିର ଯେଉଁ ଡାଇଗ୍ରାମ, ଯେଉଁ ବଡ଼ିର ସାଇଜ୍ ଅଧିକ ଥିଲା। ତେଣୁକରି ଦେଖିପାରୁଛନ୍ତି, ଏଇ ଯେଉଁ ପଥରଟା ଯେଉଁ ବସିଲା ଭଳିଆ ହେଇଛି, ଏଇଠି ରାମ ଆସିଲେ ଯେତେବେଳେ ବନବାସ ଥିଲେ, ସେତେବେଳେ ଏଇଠି ବସିଥିଲେ ଏବଂ ତାଙ୍କର ପାଦ ଚିହ୍ନ ବି ଆଜ୍ଞା ଏଇଠି ଅଛି। ମୁଁ ଆପଣଙ୍କୁ ଦେଖାଉଛି, ରୁହନ୍ତୁ। ତ ଚାଲନ୍ତୁ ଆମେ ଯିବା ଆଗକୁ, ଦେଖିବା ରାମଜୀଙ୍କ ପାଦ ଚିହ୍ନ। ତ ସାଙ୍ଗମାନେ, କେବେ ଆସିଲେ ବି ଆପଣ ଏଠି ବସିକି ଦେଖିବେନି, କାହିଁକିନା ବହୁତ ଲୋକ ବସିକି ଦେଖନ୍ତି, ସେମିତି ଦେଖିବା କଥା ନୁହେଁ। ଆଉ ସେ କଥାଟି ସତ ହେଇକି ମିଛ ହେଇପାରେ, ସେଇଟା ଅଲଗା କଥା, କିନ୍ତୁ ମନ ଭିତରେ ବିଶ୍ୱାସ ଥିଲେ ହିଁ ସବୁକିଛି ହେଇପାରେ। ତ ଏଇ ଯେଉଁ ଇଣ୍ଡିକେଟ୍ କରାହେଇଛି, ଚାଲନ୍ତୁ ଆମେ ଦେଖିବା ଏଇଠି ଯେଉଁ ରାମଜୀଙ୍କ ପାଦ ଚିହ୍ନ। ଏଇ ଜାଗାଟା ଦେଖନ୍ତୁ ସାଙ୍ଗମାନେ, ଏମିତି ଲାଗୁଛି ଦେଖିଲେ ଯେମିତି କେହି ଜଣେ ଏଇ ଜାଗାରେ ପାଦ ରଖିଛି, ଯେଉଁଟାକି ବଡ଼ ଲୋକ ସେ କେହି ଜଣେ ଏଠି ପାଦ ରଖା ହେଇଛି ଭଳିଆ ଜାଗାଟେ ଜଣାପଡ଼ୁଛି। ଏଇ ଜାଗାଟି, ଏଇଟା ପାଦର ଆଙ୍ଗୁଳି ଏବଂ ଏଇଟା ପାଦର ଯେଉଁ ଆମର ଗଇଠି ରହିଛି, ଏଇଟା ପାଦର ଆଗ ଭାଗଟା ରହିଛି, ଦେଖିପାରୁଛନ୍ତି।
ଏଇ ଜାଗାଟାକୁ ଦେଖିଲେ ଯେମିତି ଲାଗୁଛି କେହି ଜଣେ ଏଠି ପାଦ ରଖିଦେଇଛି। ମାନେ ଏବେ ତ ସାଙ୍ଗମାନେ ଯେଉଁ ମନ୍ଦିର ଥିଲା, ମନ୍ଦିର ହେଇନଥିଲା ସେତେବେଳେ। ତ ଏଇ ଜିନିଷଟି ବହୁତ ପୂର୍ବରୁ ଅଛି। ଆମେ ଯେତେବେଳେ ଛୋଟବେଳୁ ଆମେ ଜାଣିଛୁ ଯେ ଏଇଠି ରାମଜୀଙ୍କର ପାଦ ଚିହ୍ନ ଅଛି ଏବଂ ସେଇଠି ରାମଜୀଙ୍କ ବସିବା ଚିହ୍ନ ଅଛି। ଆଉ ସେପଟେ ଯେଉଁ ରହିଲା ଗୋଟେ ଶିବ ମନ୍ଦିର ଅଛି। ଏବଂ ଏଇ ଯେଉଁ ନଦୀଟା ଫ୍ରେଣ୍ଡ, ସେଇଟା ଶିମିଳିପାଳରୁ ଆସିଛି, ଯେଉଁଟାକି ଯଶୀପୁର ଆମର ରାମତୀର୍ଥ ଦେଇକି ଯାଇଛି।